ମୁଖ୍ୟମନ୍ତ୍ରୀଙ୍କ ପୁସ୍ତକ ପ୍ରେମକୁ ନେଇ ରାଜନୈତିକ ଅଙ୍କକଷା ଆରମ୍ଭ କରିଛନ୍ତି ବିରୋଧୀ। ବୁକ୍ ଷ୍ଟୋରକୁ ଗଲେ ନିଜେ ମୁଖ୍ୟମନ୍ତ୍ରୀ, ସେଠାରୁ ଦୁଇଟି ବହି କିଣିବା ସହ ବିଲ୍ ନିଜେ ପଇଠ କଲେ। ଗତ ରାତିରେ ମୁଖ୍ୟମନ୍ତ୍ରୀ ଓ ଭିକେ ପାଣ୍ଡିଆନ ମାଷ୍ଟର କ୍ୟାଣ୍ଟିନ୍ ଛକକୁ ଯାଇ ସେଠାରେ ଥିବା ମଡର୍ଣ୍ଣ ବୁକ୍ ଡିପୋ ଭିତରେ ପ୍ରବେଶ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଦେଖି ଦୋକାନୀ ଓ ଦୋକାନର ସବୁ କର୍ମଚାରୀ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ସିଧା ବୁକ୍ ସେଲ୍ଫ ଆଡ଼କୁ ଆଗେଇ ଯାଇଥିଲେ। ଦୁଇଟି ବହି ଉଠାଇଥିଲେ ଓ ତାର ବିଲ୍ ନିଜେ 500 ଟଙ୍କିଆ ନୋଟ୍ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏହି ବହି କିଣିବା ସମୟରେ ରାଜ୍ୟର ବହୁ ଟିଭି ଚ୍ୟାନେଲ ମଧ୍ୟ ସେଠାରେ ଉପସ୍ଥିତ ରହି ଖବର ସଂଗ୍ରହ କରିଥିଲେ। ମୁଖ୍ୟମନ୍ତ୍ରୀ କିଣିଥିବା ଗୋଟିଏ ବହି ସିକ୍ରେଟ୍ସ ଅଫ୍ ଶିମିଳିପାଳ ଏକ ଭଲ ବହି ବୋଲି କହିଛନ୍ତି ନବୀନ। ଏଥିସହିତ ନିର୍ବାଚନ ପ୍ରଚାର ପରେ ସାମାନ୍ୟ ବିରାମ ପାଇଁ ବହି କିଣିଥିବା କହିଛନ୍ତି ନବୀନ।
After the elections and all the campaigning, I've come here to relax at a bookshop in Bhubaneswar and buy a couple of books. Thank you.
Which book you prefer to buy?
I'm going to look into this, The Secrets of Simlipal, which you know is our famous jungle.
ସେପଟେ ମୁଖ୍ୟମନ୍ତ୍ରୀ ନିଜେ ଆସି ଦୋକାନରୁ ବହି କିଣିଥିବାକୁ ନେଇ ବେଶ୍ ଖୁସି ଥିବା ସହ ଗର୍ବ ଅନୁଭବ କରିଛନ୍ତି ଦୋକାନର ମାଲିକ।
ଚାର୍ଲସ ଆଲେନ୍ ଅନ୍ ଏରିୟନ୍ସ ଆଉ ଗୋଟେ ସିମିଲିପାଲ ଉପରେ ତାର ଇଣ୍ଟରେଷ୍ଟ ଥିଲା, ଆଉ ସେ ଚାହୁଁଥିଲେ ସେ ପରେ ଆସିବେ, historical books on India and the world. ଆସିଲେ, ଦେଖିଲେ, ବାଛିଲେ, ସେ କହିଲେ ହଉ ପରେ ଦେଖିବା। ଆଉ
ଆଗରୁ
ଆଉ କ'ଣ କ'ଣ ବହି ଦେଖିଲେ ମୁଖ୍ୟମନ୍ତ୍ରୀ? ଆଉ କ'ଣ କ'ଣ ବହି ଦେଖିଲେ?
ବୁକ୍ସ ଅନ୍ ହିଷ୍ଟ୍ରି ଉପରେ।
ସାର୍, ଆଗରୁ ଆସିଥିଲେ ନା ଫାର୍ଷ୍ଟ ଟାଇମ୍ ଆପଣ?
2500। ଆଜ୍ଞା, ମୋତେ କୁହନ୍ତୁ, ଆପଣ କୁହନ୍ତୁ କେତେ ଖୁସି ହେବେ? ଅନଲିମିଟେଡ୍, ଅନଲିମିଟେଡ୍।
ଆଉ କିଛି ଅର୍ଡର ଦେଇଗଲେ କି ବହି?
ନା, ସେ କହିଲେ ପରେ କହିବେ।
ମୁଖ୍ୟମନ୍ତ୍ରୀ କିଣିଥିବା ସିକ୍ରେଟ୍ସ ଅଫ୍ ଶିମିଳିପାଳକୁ ନେଇ ଏବେ ଚର୍ଚ୍ଚା। ଏହି ବହିଟି 2021ରେ ବହିର ରଚୟିତା ଦେବବ୍ରତ ସ୍ୱାଇଁ ନିଜେ ନବୀନଙ୍କୁ ଭେଟି ଦେଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ନିଜେ ସେହି ବହି କିଣିବା ଓ "Like the Secrets of Similipal" କହିବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଏମିତି ନିଜେ ଦୋକାନକୁ ଯିବା ଓ ବହି କିଣିବା ପଛରେ ପ୍ରଧାନମନ୍ତ୍ରୀ ତଥା ବିରୋଧୀ ନେତାଙ୍କ ଦ୍ୱାରା ବାରମ୍ବାର ତାଙ୍କ ସ୍ୱାସ୍ଥ୍ୟକୁ ନେଇ ପ୍ରଶ୍ନ ଉଠାଯିବାକୁ ପ୍ରତିହତ କରିବାକୁ ଏପରି କରିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ସେହିଭଳି ନବୀନଙ୍କର ଆଉ ଏକ ଛୋଟ ଭିଡିଓ ମଧ୍ୟ ବିଜେଡି ପକ୍ଷରୁ ଛଡ଼ାଯାଇଛି, ଯେଉଁଥିରେ ସେ ଲୁଙ୍ଗି ଓ ଧଳା ଗଞ୍ଜି ପିନ୍ଧି ଏକ ଓଡ଼ିଆ ଚ୍ୟାନେଲରେ ତାଙ୍କ ବହି କିଣିବାର ଖବର ଦେଖୁଛନ୍ତି। ଏହି ଭିଡିଓକୁ ନେଇ ଏବେ କୁହାଯାଉଛି କି 2 ଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଏନ୍ଆଇକୁ ସାକ୍ଷାତକାର ଦେଇ ନବୀନଙ୍କ ଟିଭିରେ ଓଡ଼ିଆ ଚ୍ୟାନେଲ ନଥିବା କଥା କହିଥିଲେ। ତେବେ କିଛି ଦିନ ହେବ ମୁଖ୍ୟମନ୍ତ୍ରୀ ପ୍ରେସ୍ ବିଜ୍ଞପ୍ତି ଜାରି କରି ନିଜ ସ୍ୱାସ୍ଥ୍ୟ ବିଷୟରେ ସ୍ପଷ୍ଟୀକରଣ ଦେବା, ହସ୍ପିଟାଲ ଯିବା ଏବଂ ବହି କିଣିବା ପରି ଦୃଶ୍ୟକୁ ଦେଖି ବିଶେଷଜ୍ଞ କହୁଛନ୍ତି, ଯାହା 24 ବର୍ଷରେ କେବେ ଦେଖିବାକୁ ମିଳିନଥିଲା, 2024 ନିର୍ବାଚନ ଯୋଗୁଁ ତାହା ସମ୍ଭବ ହୋଇଛି। ତେବେ ସେ ଯାହା ହେଉନା କାହିଁକି, ମୁଖ୍ୟମନ୍ତ୍ରୀଙ୍କ ବହି କିଣାକୁ ନେଇ ବିଭିନ୍ନ ବର୍ଗ ପକ୍ଷରୁ ଭିନ୍ନ ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ଦିଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।